ଝଙ୍କଡବାସୀନି ମା'ଶାରଳାଙ୍କ ଚନ୍ଦନଲାଗି ସେବକ ସରୋଜ ରାଉଳଙ୍କ ଏକାଦଶ ସ୍ମୃତିଚାରଣ ସମାରୋହ ପାଳିତ। ଜଗତସିଂହପୁର ଜିଲ୍ଲା ତଥା ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡବାସୀନି ମା'ଶାରଳା ଠାକୁରାଣୀଙ୍କ ଅଙ୍ଗ ଲାଗି ସେବକ ତଥା ବିଶେଷ କରି ଦୀର୍ଘ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଉପଲକ୍ଷେ ସୁବାସିତ ଚନ୍ଦନ ପ୍ରମୁଖ ଦାୟିତ୍ୱ ବହନ କରି ଆସୁଥିବା ସେବକ ସରୋଜ କୁମାର ରାଉଳଙ୍କର ପବିତ୍ର ଏକାଦଶାହ ଉପଲକ୍ଷେ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ସରୋଜ ରାଉଳଙ୍କ ବାସଭବନ ପ୍ରାଙ୍ଗଣରେ ଆୟୋଜିତ ସ୍ମୃତି ଶ୍ରଦ୍ଧାଞ୍ଜଳି ସମାରୋହ ବିଶେଷ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ତିର୍ତ୍ତୋଲା ବିଧାୟକ ବିଜୟ ଶଙ୍କର ଦାସ, ଆତ୍ମା ଅଧ୍ୟକ୍ଷ ବସନ୍ତ କୁମାର ମହାପାତ୍ର, ଛାତ୍ର ନେତା ବିମଳ ମହାପାତ୍ର, ଯୁବ ନେତା ରମେଶ ଚନ୍ଦ୍ର ରାଉଳ, ସମାଜସେବୀ ତଥା ବିଜେପି ନେତା ଅଶୋକ କୁମାର ମହାନ୍ତି, କନକପୁର ସମିତି ସଭ୍ୟା ନୟନା ସାମଲ, ପ୍ରାକ୍ତନ ସରପଞ୍ଚ ବିଜୟ ନାୟକ, ଯୁବନେତା ଇଂ ସୁମିତା ଦାସ, କୋଷ୍ଟି ମଲ୍ଲିକାପୁର ସରପଞ୍ଚ ବିଭୁ ପ୍ରସାଦ ମହାନ୍ତି, ଶାରଳା ମନ୍ଦିର ପୂଜକ ରଞ୍ଜନ କୁମାର ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ସରୋଜଙ୍କ ଜୀବନ ଚର୍ଚ୍ଚା ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ବଡ଼ପୁଅ ବିକାଶ କୁମାର ରାଉଳ ଓ ସାନପୁଅ ଆଶୁତୋଷ ରାଉଳ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଅରବିନ୍ଦ ରାଉଳ, ବିଜୟ କୁମାର ରାଉଳ, ସମୀରକାନ୍ତ ରାଉଳ, ବିଶ୍ୱଜିତ ରାଉଳ, ବିଶ୍ୱାସ ରାଉଳ, ଆଶିଷ ରାଉଳ, ଅବିନାଶ ରାଉଳ, ଅବକାଶ ରାଉଳ, ହରେକୃଷ୍ଣ ରାଉଳ ଓ ରମାକାନ୍ତ ରାଉଳ ପ୍ରମୁଖ ପରିଚାଳନା ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଏ ସରୋଜ କୁମାର ରାଉଳ ଆମର ଜଣେ ସେବାୟତ ଭାଇ। ତାଙ୍କର ବାପା ଦୁର୍ଗାଚରଣ ରାଉଳ ଜଣେ ପ୍ରଭାବଶାଳୀ ବୟୋଜ୍ୟେଷ୍ଠ ସେବକ ଥିଲେ। ତାଙ୍କର ମଧ୍ୟମ ପୁତ୍ର ଇଏ। ଆଉ ଦେହର ଅସୁସ୍ଥତା କାରଣରୁ ତାଙ୍କର ଅକାଳ ବିୟୋଗ ଘଟିଛି। ଆଜି ତାଙ୍କର ଏକାଦଶାହ। ଆମେ ସବୁ ଆସିଥିଲୁ, ଜ୍ଞାତି କୁଟୁମ୍ବମାନେ ଆଟେଣ୍ଡ କଲୁ। ପିଲାମାନଙ୍କୁ ଠାକୁରାଣୀ ଆଶୀର୍ବାଦ କରୁ, ଛୋଟ ଛୋଟ ପିଲାମାନେ ସେମାନେ ଆଗେଇ ଯାଆନ୍ତୁ ଭଲରେ, ସେମାନେ ତାଙ୍କୁ ଠାକୁରାଣୀ ସହାୟ ହୁଅନ୍ତୁ, ଏତିକି ହେଉଛି ଆମର କାମନା।
ପୁରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।